ଜାତିରେ ଧୋବା।
ଏହି କି ରାତ୍ର ଦିବସ ଦରାଣଇ କିଏ ଆସ, ଦରାଣଇ କିଏ ଆସ, ସୁରା ଭାଟିକି ଯିବା, ମଦ
ଭାଟିକି ଯିବା, ସାନ୍ତେ ମୁଁ ଜାତିରେ ଧୋବା।
ଗଣଇ ବସ୍ୟ ହରି ରଜକ ବୁଲେ ପରି, ରଜକ ବୁଲେ ପରି।
ବାପ ଘରେ ମୋର ନାରୀ, ବାପ ଘରେ ମୋର ନାରୀ, ଅଟଇ ନବ ଯୁବା, ସାନ୍ତେ ମୁଁ ଜାତିରେ ଧୋବା।
ସାନ୍ତେ ଜୋରେ।
ହଁ, ବୁଢ଼ାଟେ ଏଇଟା। କଣ କିରେ, କଣ ହସୁଛୁ ଖାଲି? କଣ ଏପଟ ସେପଟ ଗୋଡ଼ ପକଉଛୁ?
ସାନ୍ତେ ଟିକେ ପିଇ ଦେଇଛି।
ହଁ, ଟିକେ କାହିଁକି, ବହୁତ ପିଇଲୁନି। କଣ ଦେଖା ନଥିଲୁ ତ ଗାଁରେ?
ସାନ୍ତେ କଥା କଣ କି, ବାହାରକୁ ପଳେଇଥିଲି କାମ କରିବାକୁ।
ବାହାରକୁ ପଳେଇଥିଲୁ କାମ କରିବାକୁ? ତୁମେ ସମସ୍ତେ ବାହାରକୁ ପଳେଇବା କାମ କରିବାକୁ, ଏ ଠାକୁରଙ୍କ କାମ ସବୁ କରିବ କିଏ ସେ?
ସାନ୍ତେ ଠାକୁରଙ୍କ କାମ?
ହଁ।
ସାନ୍ତେ କାମ ଆଉ ମୁଁ କରୁନି।
କରୁନୁ? ଆଉ କରିବ କିଏ ପୁଣି?
ସାନ୍ତେ କାମ ଯଦି କରିବ, ମୋ ଘର ବାଲା କରିବ।
ହଁ, ତୋ ଘର ବାଲା କରିବ? ଆଉ ଭିତରେ ଗୋଟେ କଣ ବାହା ହେଇସାରିଲୁ ତାହେଲେ ଆଉ କଣ?
ଆଜ୍ଞା।
କୋଉ ଗାଁ ହବ?
ସାନ୍ତେ ବୃନ୍ଦାବନପୁର।
ହେଁ, ଏଇ ବୃନ୍ଦାବନ ବାହା କରୁଛୁ? ଆଚ୍ଛା ଆଚ୍ଛା, ଡାକେ ଡାକେ, ଏ ପାଖ ବାଟ ତ।
ସାନ୍ତେ କଥା କଣ କି?
ହଁ, କଣ କଥା?
ମୋର ଟିକେ ଝଗଡ଼ା ହେଇଯାଇଛି।
କାହିଁକି ଝଗଡ଼ା ହେଲା?
ସାନ୍ତେ ମୁଁ ବାହାରୁ ବୁଲିକି ଆସିଲା ବେଳକୁ ସାନ୍ତେ ସେ ଜଳବାବୁଙ୍କ ଘରେ ପଶିକି ଜୁମ୍ବିଲ ଚପଟ କରିଥିଲା ଆଉ।
ହଁ ହଁ ହଁ। ହଁ, ସେ ଜଳବାବୁ ହୁଅନ୍ତି ପକାଇ ଆଉ।
ସାନ୍ତେ ଆପଣ ଜାଣିଥିବେ ମୁଁ ରାଗି ଲୋକ।
ଆଚ୍ଛା ଆଚ୍ଛା।
କଣ୍ଟା କଣ୍ଟାକୁ ଦେଲି ଦି ବାହାରେ।
ହଁ, ପଳେଇଲା ଆଉ। ଆଉ ଆସିବନି? କେମିତି କଣ କରିବା?
ସାନ୍ତେ ଆପଣ ଯଦି ଯିବେ ଆସିବ।
ମୁଁ ଗୋଟେ ଡାକିଲେ ଆସିବ? ତା ନାଁ କଣ?
ସାନ୍ତେ ନା ଚମ୍ପା ବୋଉ।
ଚମ୍ପା ବୋଉ।
ଆଜ୍ଞା ସାନ୍ତେ।
ତାହେଲେ ଡାକୁଛି। ଆଁ।
ଆଜ୍ଞା।
ଡାକିଲେ ତାକୁ ଡାକିକି ସାଙ୍ଗେ ସାଙ୍ଗେ କାମ କରିଦବ। କଣ ଠାକୁରଙ୍କ କାମ, କଳି କଜିଆ ଲଗେଇବନି। ହଁ, ଠିକ। ଚମ୍ପା ବୋଉ, ଏ ଚମ୍ପା ବୋଉ।
ସାନ୍ତେ ମୁଁ ଦବଣି କେଣେ ଗଲେ ମୋର ଗୁଣର ମଣି, ସାନ୍ତେ ମୁଁ ପାନ ଖାଇ ଦାନ୍ତ ପଚାଇଛି ମୁଁ ତ, ପାନ ଖାଇ ଦାନ୍ତ ପଚାଇଛି ମୁଁ ତ।
ଦେଖି ଧ୍ୟାନ ତେଜି ରସିବେ ମୁନି ସାନ୍ତେ ମୁଁ ଧବଣି।
ଶିରେ ଫୁଲ ଗଭା ଦିଶେ ଦିବ୍ୟ ଶୋଭା ମଲ୍ଲି ମାଳତୀ ରଙ୍ଗିନୀ।
ବାସନା ଚହଟେ କିବା ଚମ୍ପା ଫୁଟେ, ବାସନା ଚହଟେ କିବା ଚମ୍ପା ଫୁଟେ, ସେହି ପ୍ରାୟ ନବ ଯୁବା ତରୁଣୀ ସାନ୍ତେ ମୁଁ ଧବଣି।
ପାଲଟା ବସନ
ସବୁଦିନ ଦିଅଇ ପିନ୍ଧନ୍ତି ରାଣୀ, ଦିନ ବସରି ଭଣିଲେ ଦିନ ବସରି ଭଣିଲେ ରଜକ ପାଶେ ମିଳିତା ଘରଣୀ ସାନ୍ତେ ମୁଁ ଧବ।
କ୍ରୋଧ ବର ହୋଇ ଅଧର କମ୍ପାଇ ପ୍ରିୟାକୁ କହେ ରଜକ, ପଳା ପଳା ମୋ ଦେହ ନଚଳା ତୋର ଜୀବନ
ଅଧିକ ତୁ ଆଇଲୁ, ଜହର ଖାଇ ନ ମଲୁଲ ତୁ ଆଇଲୁ।
ଆପଣଙ୍କୁ ମନା କରୁଛି ଆସିବିନି ବୋଲି।
ଆଚ୍ଛା।
ଆପଣ ମତେ ବାଧ୍ୟ କରିକି ଆଣିଲେ।
ସେ ତ କହିଲା, ଠାକୁରଙ୍କ ମୁଁ କରିବିନି, ତାକୁ ଡାକ। ମୁଁ ଡାକିଥିଲି, ତା ବୋଲରେ ପଡ଼ିକି। ଆଉ କଣ ହେଲା ପୁଣି?
ଇଏ ବାଡ଼ିକିଆ ତ ମଦ ପିଇକି ଏପଟ ସେପଟ ହଉଛି। ଆପଣ ତା ବୋଲରେ ଯାଇଥିଲେ ମତେ ଡାକିବାକୁ।
ମୁଁ କଣ ଜାଣିଛି ସେ ମଦ ପିଉଥିଲା?
ନାଇଁ, ଏ ବାଡ଼ିଖିଆକୁ ଦେଖିକି ଜାଣୁନାହାନ୍ତି, ଖାଲି ଟଳୁଛି।
ଆଉ କଣ?
ଇଏ ବାଡ଼ିଖିଆକୁ ବଦଳାନ୍ତି, ମୁଁ ଲଗେଇକି କହିବି।
ଦେଖି।
ବିନା ଦୋଷେ ଚଳି କିମ୍ପା ଦେଉ ଗାଳି କହଇ ରଜକ ମୋ ପାଦ ତଳକୁ ସରି ନାହୁଁ କେତେ ଅଛନ୍ତି ତ ଶରୀରେ ରେ ରସିକ।
କହୁଥିଲୁ ଅବିବେକରେ ରେ ରସିକ।
ମତେ କଣ ରସିକ ବୋଲି କହିଲେ?
ହଁ, କହିଲା ଅବିବେକୀ ରସିକ ସବୁ।
ମୁଁ ବି ତାକୁ କହୁଛି ଶୁଣ।
କହିବୁ, କହିଲୁ।
ଜ୍ଞାନ ଦୋଷ ଆସି କଳି କରୁ ଆସି କାଲି ବାପ ଘରେ ଆଉ କା ସଙ୍ଗେ ନାତି କରୁ ଯେ ଜାଣି।
ଚାରି ହେଲୁ ନ ରଖିବି, ନାରୀ ଘରୁ ତାଡ଼ି ନେବି ନ ରଖିବି।
ସାନ୍ତେ। ଇଏ ବାଡ଼ିକିଆ ଖାଲି ଆଇଲାଠୁ ମାରିବ ମାରିବ ବୋଲି ହଉଛି। ମାରିବ। ବାଡ଼ିକିଆକୁ ବାଡେଇକି ନାଲିଆ କରିଦେବି।
ବାପରେ, ହଉ।
ଇଏ ବାଡ଼ିକିଆକୁ ଆଉ ପଦେ ନ ଲଗେଇକି କହିଲେ ଇଏ ବାଡ଼ିକିଆ ବୁଝିବନି।
ଆଉ କହିବୁ ପୁଣି?
ଏ ବଚନ ଶୁଣି କହଇ ଧୋବଣୀ ମୁଁ ଯେ ବାପ ଘରେ, ଆଉ ଏଥିଲାଗି ଯଦି ରଚାରି ହୋଇ, ଆଉ ଏଥିଲାଗି ଯଦି ରଚାରି ହୋଇ
ତମକୁ ଏହା ଶୁଣିଲି ରେ ବାରି ପଡ଼ା, ଆରେ ରେ ମାଇ ପଛଡ଼ା ରେ ବାରି ପଡ଼ା।
ଆଲ ତୋ ପରି କେହି ଜଣେ ଦେଖା ନାହିଁ ନାଗର ସଙ୍ଗେ କେମିତି ଯାଉ।
ଜାଣିଲି ହୋଇଲୁ ନଷ୍ଟ ନ ରଖିବି, ମାରି ଘରୁ ତଡ଼ି ଦେବି ନ ରଖିବି।
ସାନ୍ତେ, ମୁଁ ବାପ ଘରକୁ ଡେଲି ଯାଉଛି ବୋଲି ଇଏ ଖୋଲ ଗାଁରୁ କୋଉ ବାଡ଼ିଖିଆ କୁଆଡେ ବାର୍ତ୍ତା ଦଉଛି।
ହଁ, କୋଉଠୁ ଶୁଣୁଥବ ଆଉ।
ନହେଲେ ଇଏ ବାଡ଼ିଖିଆଟା ତ 6 ମାସ ହେଲା ବାହାରିଥିଲା। ମୁଁ ବାପ ଘରକୁ ଯାଉଛି ବୋଲି ଇଏ ଜାଣିଲା କେମିତି?
ଯୋଉଟା କହୁଥବ ଆଉ।
ଇଏ ନ କହିଲେ ଇଏ ବାଡ଼ିଖିଆଟା କେମିତି ଜାଣିବ?
ହଁ, ହଉ।
ୟାକୁ ଆଉ ପଦେ ସାନ୍ତେ ଲଗେଇକି କହିବି।
ଆଉ କହନି, ଥାଉ।
ଜଣା ନାହିଁ ତତେ କହିବି ମୁଁ କେତେ ଶ୍ରୀରାମ ଜଗତେ ଇଏ 14 ଭୁବନେ ଛନ୍ତି ଯେତେ।
ସମସ୍ତେ ତାଙ୍କ ପରଜାରେ ତାଙ୍କ ନାରୀ, ରାବଣ ନେଲାଟି ହରିରେ ତାଙ୍କ ନାରୀ।
ଇଏ ରାମ ଆଉ ସୀତାଙ୍କ କଥା କହୁଛି।
ହଁ, ରାମାୟଣକୁ ଯାଉଛି।
ସାନେ, ମୁଁ ଏବେ ତାକୁ କହୁଛି ଶୁଣ।
ହଁ।
ଆଲ ମୁଁ ରାମ ନୁହଁ ସୀତା ନହୁଁ ତୁହି କଥାରେ ଭୁଲିବି ନାହିଁ, ସୀତା ମହାସତୀ ସଂସାରେ ଜାଣନ୍ତି।
କହ କି ହୋଇଲୁ ଭାଇ ଲଙ୍କପତି, କରିଥିଲା କି ପୀରତି ଲଙ୍କପତି।
ସାନ୍ତେ, ଇଏ ବାଡ଼ିଖିଆକୁ ମତେ ରାମାୟଣ ବିଷୟରେ କହିଲେ।
ହଁ, କହିଲା ତ।
କହିଲା ସାନ୍ତେ। ଇଏ କଣ ଭାବୁଛି ମତେ ଆସୁନି ରାମାୟଣ ବିଷୟରେ କିଛି?
ସେଟା ହଉଛି।
ସାନ୍ତେ, ଆକୁ ଆଉ ପଦେ ମୁଁ ବୁଝେଇକି କହୁଛି ରାମାୟଣ।
ଦେଖି କହିଲୁ।
14 ମାସ
ବନ୍ଦୀ କଲା ଲଙ୍କେଶ ସୀତାଙ୍କୁ ଅଶୋକ ବନେ, ଶ୍ରୀରାମ ଘରଣୀ ଆଣିଲେ କପୁ, ରାବଣକୁ ମାରି ରଣେ ରେ ତାଙ୍କ ତୁ ବଡ଼ ଜାତିଆ ହେଉ ରେ ତାଙ୍କ ତୁ। ବିଦ୍ୟା, ଆଉ କିଛି ନାହିଁ। ଆଉ ତୁ କହିଲୁ, ମୁଁ ଡାକିକି ଯେତେ ଆଇଲି ତାକୁ ତୋ ଅନୁଯାୟୀ ତାକୁ ଏଠି ମତେ ଠିଆ କରିଦେଇକି କଥାବାର୍ତ୍ତା କଳି ଚଲେଇଛ। କଣ?
ହଉ ସାର୍, ମୋର ଭୁଲ ହେଇଗଲା।
ହଁ, ହଉ ସାନ୍ତେ, ଭୁଲ ହେଇଗଲା, ସବୁଦିନ ଖାଲି ଭୁଲ ହେଇଗଲା। ତାକୁ ବୁଝାବୁଝି କରି କାମ କରେ।
ସାର୍, ମୁଁ ତାହେଲେ ପଚାର।
ହଁ, ପଚାରେ।
ଶୁଣିଲୁ? ହଁ, ବାଡ଼ିପଡ଼ା କହୁନୁ। ଆଲେ ଠାକୁରଙ୍କ କାମ ହବଟି? ଆରେ ବାଡ଼ିଖିଆ କରିବା ଯେ, ବାଟରେ ଆସିଲା ବେଳେ ଯୋଉ 500 ଟଙ୍କା ଦେଇଥିଲି, ସରଫ ସାବୁନ ଆଣିଛୁ ଟି? ପଇସା ମୁଁ ମ୍ୟାଜିକ ମୁଣ୍ଡ ବି ଦେଇଛି। କାହା ହାତରେ ପିଇଲୁ? ତାଙ୍କରି ଗାଁରେ ତ ଏଇ ଗୋଟାଏ ବାଡ଼ିଖିଆ ମଦୁଆ ଅଛି ଆଉ।
ଆଉ କଣ?
ଜାଣତେ?
ହଁ।
ବାଟରେ ଆସିଲା ବେଳେ ଆପଣ ଯୋଉ କହିଲେ କିଛି ଶାସନ ପତ୍ର ଆଣିବୁ, ଆଉ ଠାକୁରଙ୍କ କାମ ହବ, ସରଫ ସାବୁନ ଆଣିବାକୁ।
ହଁ, ପଇସା ଦେଇଥିଲି। ହଁ। ଆଚ୍ଛା।
ମୁଁ ଏ ବାଡ଼ିଖିଆକୁ ଭରସା କରିକି ଦେବି, ଇଏ ବାଡ଼ିଖିଆ ସରଫ ସାବୁନ ଯୀଶୁ ହାତରେ ପେଟ ପୁରା ମଦ ପିଇକି।
କାହା ହାତରେ?
ଯୀଶୁ ହାତରେ।
ଆଉ କଣ? ହଉ, ମଦ ପିଇ ଦେଇଛି, କଣ କରିବା ଏବେ?
କିନ୍ତୁ ଆପଣ ଆଉ ଥରେ ଦେଲେ।
ଆଉ ମୁଁ ଦେଇପାରିବିନି।
ଆଉ ତାହେଲେ
ତୁ ସେ ଜଟି ସାନ୍ତକୁ ମାଗେ, ଅଛନ୍ତି।
ଦେଖାଯାଉନାହାନ୍ତି ସାନ୍ତେ।
ଦେଖାଯିବ, ଦେଖାଯିବ ନା, ଆସିବେ।